ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଜାରି ହେଲା ଆଉ ଏକ ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏପଟେ ରିଲାଏନ୍ସ ଜିଓରେ ଲଞ୍ଚ ହେଲା ଆଉ ଏକ ଶସ୍ତା ପ୍ଲାନ୍, ଯାହା ମଧ୍ୟ ଆପଣଙ୍କୁ ମିଳିବ ଅଧିକ ଲାଭ। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରିଲାଏନ୍ସ ଜିଓ ପାଇଁ ଆସିଲା ବେଷ୍ଟ ପ୍ଲାନ୍, ଗିଫ୍ଟରେ ମିଳିବ 200 ଜିବି ଡାଟା। ତେବେ ଜିଓ ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଜିଓରେ ବର୍ତ୍ତମାନ 46 କୋଟିରୁ ଅଧିକ ୟୁଜର ଅଛନ୍ତି ଏବଂ ସେମାନଙ୍କ ସୁବିଧା ପାଇଁ କମ୍ପାନୀ ସମୟ ସମୟରେ ନୂତନ ପ୍ଲାନ୍ ପ୍ରଦାନ କରିଥାଏ। ତେବେ ଜିଓରେ ଏବେ କ୍ରିକେଟ ପ୍ଲାନ୍ ଆସିଗଲା 749 ଟଙ୍କା। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ 200 ଜିବିର ଡାଟା ମଧ୍ୟ ମିଳିଥାଏ। ହେଲେ ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳୁଛି। ତେବେ ଯଦି ଆପଣ ଜିଓର 749 ଟଙ୍କା ରିଚାର୍ଜ କରୁଛନ୍ତି, 90 ଦିନରେ ଆପଣଙ୍କୁ ପର୍ ଡେ 2 ଜିବି ହିସାବରେ 180 ଜିବି ଡାଟା ମିଳୁଛି। କିନ୍ତୁ ଏହି ପ୍ଲାନ୍ରେ ଆପଣଙ୍କୁ 20 ଜିବିର ଅଧିକ ଡାଟା ଦେଉଛି କମ୍ପାନୀ, ଅର୍ଥାତ୍ ମୋଟ ଉପରେ ଆପଣଙ୍କୁ 200 ଜିବିର ଡାଟା ମଧ୍ୟ ମିଳିବ। ଆଉ ଏହା ହେଉଛି ଏକ ଆଇପିଏଲ୍ ଦେଖିବା ପାଇଁ କ୍ରିକେଟ ପ୍ଲାନ୍। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଜାଣିଛନ୍ତି, ଗତ ଏଇ କିଛି ଦିନ ତଳେ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିଛି। ଖାସ୍ କରି ଯେଉଁମାନଙ୍କର ନାମ ଭୂମିହୀନ ଲିଷ୍ଟରେ ଥିଲା, ସେମାନେ ମଧ୍ୟ ପାଇଛନ୍ତି କାଳିଆ ଯୋଜନା କିସ୍ତିର ଟଙ୍କା। ହେଲେ ଯଦି ଆପଣ ଏଥିରୁ ଟଙ୍କା ପାଉନାହାନ୍ତି, ତେବେ ଖୁବ୍ ଶୀଘ୍ର ଆପଣ ଚାହିଁଲେ ମଧ୍ୟ ଏଥିରୁ ବି ଟଙ୍କା ପାଇପାରିବେ। ତେବେ ଏଥିପାଇଁ ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ଏଥିରେ ନୂତନ ଆବେଦନ କରି ପାଇପାରିବେ ଆଗାମୀ କିସ୍ତିର 2000 ଟଙ୍କା। ଏହାଛଡ଼ା ଏଥିରେ ଆସିଗଲା ଆଉ କିଛି ନୂଆ ଲିଷ୍ଟ। ତେବେ ଲିଷ୍ଟଟି ଚେକ୍ କରିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ସେ ୱେବସାଇଟ୍ ଭିଜିଟ୍ କରି ଏହାର ଲିଷ୍ଟ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ହେବ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ଓ ବର୍ଷା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ବଦଳିଛି ପାଣିପାଗର ମିଜାଜ, ଭୀଷଣ ତାତିରୁ ମିଳୁଛି ଆଶ୍ୱସ୍ତି। 4 ଦିନର ଅଗ୍ନି ବର୍ଷା ପରେ ଗତକାଲି ତ୍ରାହି ଆଣିଦେଇଛି କାଳବୈଶାଖୀ। ଘଡ଼ଘଡ଼ି, ବର୍ଷା, ପବନ ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆଜି ମଧ୍ୟ କାଳବୈଶାଖୀ ବର୍ଷା ପ୍ରଭାବ ରହିବ। ବର୍ଷା ସହ କୁଆପଥର ମଧ୍ୟ ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ଛତିଶଗଡ଼ ଦେଇ ଉତ୍ତର ତାମିଲନାଡୁ ଯାଏ ଟ୍ରଫ୍ ଲାଇନ୍ ବ୍ୟାପିଛି, ଯାହା ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ।